ଆଜି ବିଶ୍ୱ ମାତୃ ଦିବସରେ ଜଣେ ମାଆର ଦୁଃଖଭରା କାହାଣୀ ଏବଂ ଅଧୁରା ସ୍ୱପ୍ନ। ତେବେ ଚାଲନ୍ତୁ ଦେଖିବା।
ଆଖିରୁ ହିଁ ଆରମ୍ଭ, ଆଖିରେ ହିଁ ଶେଷ ପ୍ରତ୍ୟେକ ମଣିଷର ସ୍ୱପ୍ନ। ହେଲେ ଆଜି ଆମେ ଦେଖାଇବୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅଣ୍ଟିଆ ପଞ୍ଚାୟତ ଅନ୍ତର୍ଗତ ତଳସାହି 51 ବର୍ଷର ବାସନ୍ତୀର କଥା, ଯେ ଏହି ଗାଁକୁ ଦିନେ ବୋହୂ ହୋଇ ଆସିଥିଲା ଏବଂ ବହୁତ ସ୍ୱପ୍ନ ଦେଖିଥିଲା। ବାପଘରୁ ଶାଶୁଘର ପର୍ଯ୍ୟନ୍ତ ଝାଟି ମାଟିର ଘର ତଳେ କାଟୁଥିଲା ତାର ଜୀବନ। ସତେ ଯେମିତି କଳା ମେଘ ପରି ଘୋଟି ଆସିଲା ବିପଦ। ଘର ସଂସାର ମଧ୍ୟ ଅଛି ତାଙ୍କର, ହେଲେ ବହୁତ କିଛି ସ୍ୱପ୍ନ ଦେଖିଥିଲା ବାସନ୍ତୀ। ଆଉ କିଛି ସ୍ୱପ୍ନ ଦେଖିଥାନ୍ତା ମଧ୍ୟ, କିନ୍ତୁ ଅଧା ରହିଗଲା ତାଙ୍କର ଏହି ଅଧୁରା କାହାଣୀ। ସେ ଆଜକୁ 2 ବର୍ଷ ଧରି ରୋଗାଗ୍ରସ୍ତ। ବହୁ ଯନ୍ତ୍ରଣା ଓ ଦୁର୍ବଳ ତାଙ୍କ ଦେହକୁ କରିଦେଇଛି ଅଣନିଶ୍ୱାସୀ, ଯାହା ଦୁର୍ବିସହ ହୋଇପଡ଼ିଛି, ସ୍ତବ୍ଧ କରିଦେଇଛି ପରିବେଶ। ବାସନ୍ତୀଙ୍କ ସ୍ୱାମୀ ଜଣେ ଦିନ ମଜୁରିଆ। ଗୋଟିଏ ଛୋଟିଆ ଚା ଦୋକାନ କରି ସେ ପରିବାରକୁ ପ୍ରତିପୋଷଣ ମଧ୍ୟ କରନ୍ତି। ସାଙ୍ଗରେ ତାଙ୍କର 9 ବର୍ଷର ଛୋଟିଆ ଝିଅ, ତାକୁ ମଧ୍ୟ ସେ ଗଢ଼ି ତୋଳିବା ପାଇଁ ବାସନ୍ତୀ ଅନେକ ସ୍ୱପ୍ନ ଦେଖିଥିଲେ। ଝିଅଟି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ମାର ଏହି ଦୃଶ୍ୟ ଦେଖି ସେ ମଧ୍ୟ କଇଁ କଇଁ ହୋଇ କାନ୍ଦି ପକାଉଥିଲା। ମା ପାଖରେ ବସି ମାର ସ୍ନେହକୁ ଆପଣଉଥିଲା। ମା ମଧ୍ୟ ଖୁବ୍ ଧୈର୍ଯ୍ୟ ସହ ଝିଅକୁ ତାର ପଣତ କାନିରେ ଢାଙ୍କି ରଖିଥିଲା। ଏ ନେଇ ଗ୍ରାମର ଜଣେ ସାହସୀ ଯୁବକ ତଥା ବିଜୁ ଯୁବ ବାହିନୀର ସଭାପତି ଶ୍ରୀ ଶ୍ରୀକାନ୍ତ ସାହୁ ନିକଟସ୍ଥ ବିଡ଼ିଓ, ଜିଲ୍ଲାପାଳ ଏବଂ ଏମ୍ପିଙ୍କୁ ମଧ୍ୟ ଜଣାଇଥିଲେ। ସେଠି ମଧ୍ୟ ସେ ନିରାଶ ହେବାକୁ ପଡ଼ିଥିଲା। ତାଙ୍କ ପାଖରେ ଆଉ ବାସନ୍ତୀକୁ ବଞ୍ଚାଇବାର ରାସ୍ତା ନଥିଲା। ହେଲେ ସେ ବିଶ୍ୱାସ ରଖିଥିଲେ ଗଣମାଧ୍ୟମଙ୍କ ଉପରେ। କହିଥିଲେ, ଖବର ପ୍ରସାରଣ ପରେ ହୁଏତ କେହି ଶୁଣିବ। ଆମ ଜିଲ୍ଲା ଖବର ପହଞ୍ଚିଥିଲା ସେଠାରେ। ଏହି ଦୃଶ୍ୟ ସବୁକୁ ସେ କଏଦ କରିଥିଲା। ଏଠି କଥା ଉଠେ ଯେ ସରକାର ସବୁବେଳେ କହିଥାନ୍ତି, ଗରିବ ହଟାଅ, ବେଟି ବଞ୍ଚାଅ, ଗରିବଙ୍କ ପାଇଁ ମାଳ ମାଳ ଯୋଜନା। ହେଲେ କାହିଁ କାହିଁ ସେ ଯୋଜନା? 9 ବର୍ଷର ଝିଅ ଯେଉଁ କଇଁ କଇଁ ହୋଇ କାନ୍ଦୁଥିଲା, ତାର କାନ୍ଦର କୋହ କେତେ ଯାକ ଯନ୍ତ୍ରଣାଦାୟକ, ସରକାର କ'ଣ ଏ କଥା ଜାଣିଛନ୍ତି? ପଡ଼ିଛି ସରକାରଙ୍କ କାନରେ ଏହି ବାସନ୍ତୀର ଦୁଃଖ କଥା? ଔଷଧ ମିଳିବା ତ ଦୂରର କଥା, ଖାଇବା ପାଇଁ ମଧ୍ୟ ସାତ ସପନ ହୋଇପଡ଼ିଛି ବାସନ୍ତୀକୁ। କାହିଁକି? କାରଣ ଚାରିଆଡ଼େ ତାଲାବନ୍ଦୀ। କ'ଣ ସରକାରଙ୍କର ଏଭଳି କୌଣସି ଯୋଜନା ନାହିଁ ବିଦ୍ୟାଧର ଜେନା ତାଙ୍କ ସ୍ତ୍ରୀ ବାସନ୍ତୀକୁ ବଞ୍ଚାଇବା ପାଇଁ? ତେବେ ଦେଖିବାକୁ ବାକି ରହିଲା, କେବେ ସରକାରଙ୍କର ଏ ଅସହାୟ ପରିବାର ପ୍ରତି ପଡ଼ୁଛି ଦୟା, ନା ଏହି କୁନି ଝିଅ ଏଭଳି କାନ୍ଦି କାନ୍ଦି ରହିଯିବ, ମା ସ୍ନେହରୁ ବଞ୍ଚିତ ହେବ। କଥା ଉଠେ, ଯେତେବେଳେ ସବୁ ଯୋଜନା ଫେଲ୍ ହୋଇପଡ଼େ, ସେତେବେଳେ ଠିଆ ହୋଇଥାଏ ମୋ ସରକାର। ଆସନ୍ତୁ ଆସନ୍ତୁ ଦେଖିବା ମୋ ସରକାରଙ୍କର ଭଲ ପାଇବା ଏ କୁନି ଝିଅ ପ୍ରତି।
ଶୁଣୁଛ, ଦେଖିଛ, କାନ୍ଦୁଛ ତୁମେ?
ଯୋଉ ଆପଣଙ୍କର ଯୋଉ ସ୍ତ୍ରୀର ଦେହ ଖରାପ ହେଇଛି, କ'ଣ ହେଇଛି ଆପଣଙ୍କ ସ୍ତ୍ରୀର?
ଆମର ରୋଗ ରହିଛନ୍ତି ଇଏ କରି ଆଉ।
ହଁ, ଆପଣ ମେଡ଼ିକାଲ ନେଇ ଦେଖେଇଥିଲେ?
ନେଇ ପଇସା ଅଭାବରୁ ନେଇ ନଥିଲି ଆଉ ନେଇପାରିଲି।
ଆପଣ କ'ଣ କରନ୍ତି?
ଜଳଖିଆ ଦୋକାନ ଖଣ୍ଡେ କରିକି ସେଥିରେ ଚଳୁଛି ଇଏ କରି ଆଉ।
ଆପଣଙ୍କ ସ୍ତ୍ରୀର କେତେ ବର୍ଷ ଧରି ଏଭଳି କଷ୍ଟ?
2 ବର୍ଷ ହେଇଯିବ।
ବର୍ଷ। ଏ ନେଇ କାହାକୁ କାହାକୁ ଜଣେଇଛନ୍ତି ଆପଣ?
ଜଣେଇଛି, କାହାକୁ ଆଉ ଜଣେଇଛି।
ଆଜ୍ଞା?
ଜଣେଇଥିଲି ସରପଞ୍ଚ, କାହାକୁ ଜଣେଇନି।
କାହାକୁ କାହାକୁ ଜଣେଇଛନ୍ତି?
ସରପଞ୍ଚ, ମ୍ୟାଡ଼ାମ, ସେ ବିଷୟ ଜଣେଇ।
ସରପଞ୍ଚଙ୍କୁ ଜଣେଇଛନ୍ତି?
ସେମାନେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ସେ ପ୍ରତିଶ୍ରୁତି ଦେଲେ, ହଁ ଯିବା ବୋଲି, ଆଉ ଆସିନାହାନ୍ତି, ଇଏ କରିକିରି ଦେଖିଛନ୍ତି ଆଉ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ଆଜ୍ଞା, ସାହାଯ୍ୟ ମିଳିଲେ କିଛି ବି ଇଏ କରି ସ୍ତ୍ରୀ ଆଗ ରୋଗ ଭଲ କରିବି ବୋଲି। ଇଏ ରୋଗରେ ତ ପରିଣତ ହେଇକି ପଡ଼ିଛନ୍ତି ଆଉ।
କେତେ ବର୍ଷ ଧରି ଏ ରୋଗରେ ପଡ଼ିଛନ୍ତି?
2 ବର୍ଷ ହେଇଗଲାଣି।
ଏ ନେଇ କାହା କାହାକୁ ଜଣେଇଛନ୍ତି ଆପଣ?
ସରପଞ୍ଚ, ବିଡ଼ିଓକୁ ସମସ୍ତେ ଜଣେଇଛି, କେହି ଶୁଣିନାହାନ୍ତି ଆମ କଥା।
ତ ସରପଞ୍ଚକୁ ଜଣେଇଲା ପରେ ସରପଞ୍ଚ କ'ଣ ପ୍ରତିଶ୍ରୁତି ଦେଇଛନ୍ତି? କ'ଣ କହିଥିବେ ତ ଆପଣଙ୍କୁ?
ହଁ, ଯିବ ଦେଖେଇବ ବୋଲିକି, ଆଉ ଆସିନାହାନ୍ତି, ଇଏ କରିକି ଆଉ ରହିଛନ୍ତି।
ତ ବର୍ତ୍ତମାନ କେମିତି ଚଳୁଛନ୍ତି? ଆପଣଙ୍କର ବ୍ୟବସାୟ କ'ଣ?
ବ୍ୟବସାୟୀ ଦୋକାନ ଖଣ୍ଡେ କରିଛି ବଜାରରେ। ବଜାର ଦୋକାନ ଖଣ୍ଡେ ବନ୍ଦ ହେଇଯାଇଛି ଅବିକା।
କି ଦୋକାନ କରିଛନ୍ତି?
ଜଳିକା ଦୋକାନ କରିଛି।
ଜଳିକା ଦୋକାନରେ ପ୍ରତ୍ୟେକ ଦିନ କେତେ ଟଙ୍କା ଏମିତି ଲାଭ କରନ୍ତି ଆପଣ?
ସେଥିରେ ଯାହା ବାହାରେ ବି ଛୁଆ ପିଲାଙ୍କୁ ନେଇକି ଚଳେ ଆଉ।
ପିଲାପିଲି କେତୋଟି ଆପଣଙ୍କର?
ଚାରିଟା ଝିଅ ଗୋଟେ।
ଚାରୋଟି ଝିଅ।
ହଁ।
ତ ବର୍ତ୍ତମାନ କେତୋଟି ବିବାହ କରିଛନ୍ତି?
ତିନି ଜଣ ବିବାହ ହେଇଛନ୍ତି, ଜଣେ ଚୁନି ଝିଅଟେ ଅଛି।
ସାନ ଝିଅ। ସାନ ଝିଅ ପାଠ ପଢୁଛି?
ପାଠ ପଢୁଛି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ଆପଣ?
ଆପଣ ତ ବର୍ତ୍ତମାନ ସରକାରଠୁ କିଛି ସାହାଯ୍ୟ ମିଳିଲେ ଇଏ କରି ସ୍ତ୍ରୀକି ନେଇକି ଭଲ କରିବି ଆଉ।
ଭାଇ, ଆପଣ ପରିଚୟ ଟିକେ।
ମୋ ନାଁ ହେଲା ଶ୍ରୀକାନ୍ତ ସାହୁ। ମୁଁ ଏ ପଞ୍ଚାୟତର ଅଣ୍ଟିଆ ଗ୍ରାମ ପଞ୍ଚାୟତର ମୁଁ ବିଜୁ ଯୁବ ବାହିନୀ ସଭାପତି ଅଛି।
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଗାଁର ଏଇ ଯେଉଁ ପରିସ୍ଥିତି ଆମେ ଦେଖିଲୁ ବର୍ତ୍ତମାନ ବିଦ୍ୟାଧର ବାବୁଙ୍କର, ଏ ନେଇ ଆପଣ ମଧ୍ୟ ଜଣେଇଛନ୍ତି ଆମମାନଙ୍କୁ, ଆମେ ଆସିଥିଲୁ, ତ ଏ ନେଇ କ'ଣ ଟିକେ ଜଣେଇବେ କି ଆମକୁ?
ଏ ବିଦ୍ୟାଧର ଜେନାଙ୍କର ଯେଉଁ ପରିସ୍ଥିତି ହେଇଛି, ଏ ପରିସ୍ଥିତି ବିଷୟରେ ମୁଁ ଫାଷ୍ଟ ଜଣେଇଥିଲି ଆମର ଧର୍ମଶାଳା ବ୍ଲକର ବିଡ଼ିଓଙ୍କୁ। ବିଡ଼ିଓଙ୍କୁ ଜଣେଇଲା ପରେ ମୋତେ ବିଡ଼ିଓ କହିଥିଲେ କି ମୁଁ ଏ ବିଷୟରେ କାଲି କିଛି ଖାଦ୍ୟ ମୁଁ ପଠାଇଦେବି। ତାପରେ ସେକେଣ୍ଡ ଟାଇମ୍ ଯେତେବେଳେ କଲ୍ କଲି, ତିନିଥର ମୋ କଲ୍ ରିସିଭ୍ କଲେ ନାହିଁ। ତାପରେ କଲ୍ ରିସିଭ୍ କରିକି ମୋତେ କହିଲେ କି ଏ ବିଷୟରେ ମୁଁ ପରେ କଥା ହେବି। ଗୋଟେ ଆମ ନ୍ୟୁଜ୍ ଭାଇ ଆସିଥିଲେ, ଜଣେ ନ୍ୟୁଜ୍ କରିଗଲେ। ସେ ନ୍ୟୁଜ୍ ମୁଁ ପଠାଇଲି ତାଙ୍କ ପାଖକୁ ହ୍ୱାଟ୍ସଆପ୍ରେ। ସେ ନ୍ୟୁଜ୍ ଦେଖିଲା ପରେ କିଛି ରିପ୍ଲାଏ ଦେଲେ ନାହିଁ। ଓ ଏ ବିଷୟରେ ମୁଁ ଏମ୍ପିକି ଜଣେଇଲି। ଏମ୍ପିକି ତିନି ତିନି ଥର କଲ୍ କରିକି ଜଣେଇଲି। ଏମ୍ପି ମୋତେ କହିଲେ, ମୁଁ ଏବେ ଦିଲ୍ଲୀରେ ଅଛି, ମୁଁ ଦିଲ୍ଲୀରେ, ମୁଁ ଧର୍ମଶାଳାରେ ନାହିଁ, କିଛି କରିପାରିବି ନାହିଁ, ମୁଁ ଏମ୍ଏଲ୍ଏଙ୍କ ସହିତ କଥା ହୁଅ। ମୁଁ ଏମ୍ଏଲ୍ଏଙ୍କ କତିକି ଦୁଇଥର କଲ୍ କଲି, ଏମ୍ଏଲ୍ଏ କଲ୍ ରିସିଭ୍ କଲେନି, କାଟିଦେଲେ। ତା ପଛରେ ମୁଁ ଏ ବିଷୟରେ ଆମର ଜଣେଇଲି ତହସିଲଦାରଙ୍କୁ। ତହସିଲଦାର ଫୋନ୍ ରିସିଭ୍ କଲେନି। ମୁଁ ତହସିଲଦାରଙ୍କୁ ଯେତେ ଥର କଲ୍ କଲି, ତହସିଲଦାର ରିସିଭ୍ କଲେନି କଲ୍। ତାପରେ ମୁଁ ଜେନାପୁର ଆଇଆଇସିକି ଜଣେଇଲି। ଜେନାପୁର ଆଇଆଇସିକି ଜଣେଇବାର ଗୋଟିଏ ଘଣ୍ଟା ଭିତରେ ସେ ଖାଦ୍ୟପେୟ ଆଣିକିରି ଏଠି ପହଞ୍ଚିଲେ। ଓ ଜେନାପୁର ଆଇଆଇସି ଆମର ସୁଶାନ୍ତ କୁମାର ଦାସ, ସେ ଆଣିକି ଦେଲା ପରେ ତାପରେ ଆମର ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଓ ଲିକୁ ଭାଇ, ସେ ଆସିକି ତିନି ତିନି ଥର ଯାଇକିରି ତିନି ଥର ଗୋଟେ ପାଲ ଓ ତିନି ଥର ଆସିକିରି ଖାଇବା ପିଇବା, ଯୁଆଡ଼େ ଯାଉଛନ୍ତି ଏକର ସାଇଡ଼୍, ଯେତେବେଳେ 12 ନମ୍ବର ଜୋନ୍କୁ ଆସୁଛନ୍ତି, ରିଟର୍ଣ୍ଣ ଗଲାବେଳକୁ ଏଇଠି ହିଁ ଭେଟ କରିକି ଯାଉଛନ୍ତି। ଯାହା ବି ହେଲେ ପ୍ରତ୍ୟେକ
ତ ବର୍ତ୍ତମାନ ଗ୍ରାମବାସୀ ହିସାବରେ ଆପଣ କ'ଣ ଦାବି କରୁଛନ୍ତି, କ'ଣ ବିଦ୍ୟାଧର ପରିବାର ପାଇଁ ଚାହୁଁଛନ୍ତି?
ମୁଁ ଗ୍ରାମବାସୀ ହିସାବରେ ଦାବି କରୁଛି ଏଇଆ କି ବିଦ୍ୟାଧରଙ୍କ ପରିବାରକୁ ଏବେ ତାଙ୍କ ସ୍ତ୍ରୀଙ୍କର ଯେଉଁ ରୋଗିଣା ଅବସ୍ଥା ଅଛି, ଏବେ ମୁଁ ନିବେଦନ କରୁଛି କି ମାନେ ଜିଲ୍ଲାପାଳଙ୍କ ନିକଟରେ ତାଙ୍କୁ ଆମର ରେଡ଼କ୍ରସ୍ ତରଫରୁ ତାଙ୍କୁ ଯେଉଁ ଆମର କିଛି ଅର୍ଥ ମିଳିବା କଥା ତାଙ୍କୁ ମିଳୁ ଓ ତାଙ୍କୁ ଉଚ୍ଚସ୍ତରୀୟ ଗୋଟେ ମାନେ ମେଡ଼ିକାଲରେ ନେଇକି ଚିକିତ୍ସା କରାଯାଉ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।